ସୁନାବେଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଭାବେ ଶ୍ରୀମତୀ ମନୋବ୍ରତା ଶତପଥୀ ଦାୟିତ୍ୱ ଗ୍ରହଣ କରିବା ପରେ 2021 ମସିହାର ଏକ ପୁରୁଣା ଗଞ୍ଜେଇ କେସ୍ର ଫେରାର ଅଭିଯୁକ୍ତଙ୍କୁ ଗିରଫ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମାମଲାଟି ସୁନାବେଡ଼ା ଉପଖଣ୍ଡ ଅନ୍ତର୍ଗତ ଦାମନଯୋଡ଼ି ଥାନାର। ଗତ 2 ମାସ ପୂର୍ବେ ଶ୍ରୀମତୀ ଶତପଥୀ ଏଠାକାର ଦାୟିତ୍ୱ ଗ୍ରହଣ କରିବା ପରେ କେତେକ ପୁରୁଣା କେସ୍କୁ ନେଇ ତଦନ୍ତ ଆରମ୍ଭ କରିବା ବେଳେ ଦାମନଯୋଡ଼ି ଥାନା କେସ୍ର ଅଭିଯୁକ୍ତକୁ ସୁନ୍ଦରଗଡ଼ ଜିଲ୍ଲାରୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛନ୍ତି। ଖବର ନେବାରେ ଜଣାପଡ଼ିଛି ଯେ 29/10/2021ରେ ଦାମନଯୋଡ଼ି ଥାନାର ତତ୍କାଳୀନ ସବ୍ ଇନ୍ସପେକ୍ଟର ନଳିନୀ କୁମାରୀ କହଁର ପେଟ୍ରୋଲିଂ କରୁଥିବା ସମୟରେ ମାଥାଲପୁଟ ଏଟିଏମ୍ ଛକରେ ଛିଡ଼ା ହୋଇଥିବା ଏକ କାର ନମ୍ବର OR 14 P 7122 ଉପରେ ସନ୍ଦେହ ହେବାରୁ ଯାଞ୍ଚ କରି ସେଥିରେ ଗଞ୍ଜେଇ ଥିବା ଜାଣିପାରିଥିଲେ। ହେଲେ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲା। ଗାଡ଼ିଟିକୁ ଥାନାକୁ ଅଣାଯାଇ 199 କେଜି ଗଞ୍ଜେଇ ଜବତ କରାଯିବା ସହିତ 116/2021 ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିଲା। ତେବେ ଶ୍ରୀମତୀ ଶତପଥୀ ଦାୟିତ୍ୱ ଗ୍ରହଣ କରିବା ପରେ ତଦନ୍ତ ପ୍ରତି ବିଶେଷ ଗୁରୁତ୍ୱ ଦେଇଥିଲେ। ଗତ 13 ତାରିଖରେ ଗାଡ଼ି ନମ୍ବରକୁ ଭିତ୍ତି କରି ଶ୍ରୀମତୀ ଶତପଥୀ ଏକ ସ୍ୱତନ୍ତ୍ର ଦଳ ଗଠନ କରି ସୁନ୍ଦରଗଡ଼ରେ ପହଞ୍ଚିଥିଲେ। ସେଠାରେ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଥାନା ସହାୟତାରେ ଗାଡ଼ି ମାଲିକ ତ୍ରିଲୋଚନ ମାଝୀଙ୍କୁ ସାନଗୋମାଣ୍ଡି ଗ୍ରାମରୁ ଧରି ପଚରାଉଚରା କରିଥିଲେ। ତ୍ରିଲୋଚନର ବୟାନକୁ ଭିତ୍ତି କରି ଘନଶ୍ୟାମ ମାଝୀ, ବୟସ 35କୁ ଧରି ଦାମନଯୋଡ଼ି ଥାନାକୁ ଆଣି ଜେରା କରିଥିଲେ। ଏହି ଜେରାରୁ ଘନଶ୍ୟାମ ବିରୁଦ୍ଧରେ ସମସ୍ତ ତଥ୍ୟ ସଂଗ୍ରହ କରି ତା ନାଁରେ ମାମଲା ରୁଜୁ କରିବା ସହିତ 15 ତାରିଖରେ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ମିଳିଛି। ତେବେ ଏହି ଚୋରା ଗଞ୍ଜେଇ କାରବାରରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହାର ତଦନ୍ତ ଜାରି ରହିବ ବୋଲି ସୂଚନା ମିଳିଛି। ଶ୍ରୀମତୀ ଶତପଥୀଙ୍କ ଏହି ସଫଳତା ପାଇଁ ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।